ବୁଦ୍ଧಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ନମସ୍କାର ଦର୍ଶକ ବନ୍ଧୁ, ଆମର ବିଶେଷ କାର୍ଯ୍ୟକ୍ରମ ବୁଦ୍ଧମ ଶରଣମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିପ୍ଳବ। ତେବେ ଦର୍ଶକ ବନ୍ଧୁ, ବୁଦ୍ଧଙ୍କ ଏହି ମନ୍ତ୍ର କାହାକୁ ବା ଅଜଣା? ତେବେ ମାତ୍ର 29 ବର୍ଷ ବୟସରେ ସଂସାରର ସମସ୍ତ ମାୟାମୋହ ତ୍ୟାଗ କରି ଗୌତମ ବୁଦ୍ଧ ସନ୍ନ୍ୟାସୀ ନେଇଥିଲେ ଏବଂ ନିଜ ଜ୍ଞାନ ମାଧ୍ୟମରେ ସମଗ୍ର ବିଶ୍ୱକୁ ସେ ଆଲୋକିତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ଷକୁ 365 ଦିନରେ ଗୋଟିଏ ଦିନ ଏମିତି ଆସେ ଯେଉଁଦିନ ସମଗ୍ର ବିଶ୍ୱ ପାଳନ କରେ ବୁଦ୍ଧ ପୂର୍ଣ୍ଣିମା ରୂପରେ। ତେବେ କାହିଁକି ବୁଦ୍ଧ ପୂର୍ଣ୍ଣିମା ପାଳନ କରାଯାଏ, କ'ଣ ରହିଛି ବୁଦ୍ଧ ପୂର୍ଣ୍ଣିମା ପାଳନ କରିବା ପଛରେ ରହସ୍ୟ, ସେସବୁ ଆମେ ଜାଣିବା, କଥା ହେବା। ତେବେ ଏ ବିଷୟରେ ଆଜି ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଦୁଇ ଜଣ ଅତିଥି ଉପସ୍ଥିତ ଅଛନ୍ତି। ଚାଲନ୍ତୁ ସେମାନଙ୍କୁ ଆମେ ସ୍ୱାଗତ କରିବା। ପ୍ରଥମେ ହେଲେ ଅଜିତ ପ୍ରସାଦ ଚୌଧୁରୀ ସାର୍, ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଏବଂ ଅନ୍ୟ ଜଣେ ଅତିଥି ହେଲେ ବରିଷ୍ଠ ସାମ୍ବାଦିକ ଲିଙ୍ଗରାଜ ମିଶ୍ର ସାର୍, ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ କରୁଛି। ତେବେ ଅଜିତ ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗୌତମ ବୁଦ୍ଧଙ୍କୁ ତ ସମସ୍ତେ ଜାଣିଛନ୍ତି, ତେବେ ଆପଣଙ୍କ ପାଖରେ କ'ଣ ରହିଛି ଅଧିକା ସୂଚନା ଏବଂ ଦର୍ଶକଙ୍କୁ କ'ଣ ଜଣେଇବେ ଗୌତମ ବୁଦ୍ଧଙ୍କ ବିଷୟରେ?
ବୁଦ୍ଧಂ ଶରଣಂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି। ଆପଣଙ୍କୁ ଆମେ ପ୍ରଥମରୁ ସୂଚନା ଦେଇପାରେ ଯେ ଆମେ ହେଉଛୁ ପାରମ୍ପରିକ ବୌଦ୍ଧ ଉପାସକ। ଜଣେ ଉପାସକ ପାଇଁ ତାଙ୍କର ଉପାସ୍ୟ ହେଉଛନ୍ତି ସର୍ବୋତ୍ତମ ଏବଂ ସର୍ବୋଚ୍ଚ ସତ୍ତା। ତେଣୁ ବୁଦ୍ଧଙ୍କୁ ସାରା ବିଶ୍ୱ ଯେଭଳି ଭାବରେ ଜାଣେ, ଆମେ ତାଠୁ ଭିନ୍ନ କିଛି ଜାଣୁନାହିଁ। କିନ୍ତୁ ଆମ ଉପାସନାର ଧାରାରେ, ଆମ କାର୍ଯ୍ୟକ୍ରମର ଧାରାରେ, ଆମ ଚିରାଚରିତ ଜୀବନଶୈଳୀରେ ଆମେ ବୁଦ୍ଧଙ୍କ ଉପାସନା କରୁ। ତେବେ ଯେଉଁ ବୁଦ୍ଧଙ୍କୁ ଆପଣ ମାନେ ସାରା ବିଶ୍ୱ ଜାଣିଛନ୍ତି, ସେ ବୁଦ୍ଧଙ୍କୁ ଆମେ ସାମ୍ୟବାଦର ଜଣେ ବିପ୍ଳବୀ ସତ୍ତା ଭାବରେ ଗ୍ରହଣ କରୁ। ଆଧ୍ୟାତ୍ମିକତାରେ ବୈଜ୍ଞାନିକତାର, ବୈଜ୍ଞାନିକ ପ୍ରମାଣର ସେ ହେଉଛନ୍ତି ଜଣେ ବିବର୍ତ୍ତନକାରୀ। ସେ ଜଣେ ସାମ୍ୟବାଦର ବିଶ୍ୱକର୍ମା। ସେ ମଧ୍ୟ ଅନ୍ୟ ରୂପରେ ଦେଖିବାକୁ ଗଲେ ଜଣେ ସ୍ୱାଧୀନଚେତା ଏବଂ ସ୍ୱାଧୀନତାର ବିପ୍ଳବର କର୍ଣ୍ଣଧାର ଏବଂ ସମାଜକୁ ସଠିକ୍ ମାର୍ଗରେ ସଦୁପଯୋଗ କରି ମିତ୍ରମୟ ବିଶ୍ୱ ସଂରଚନା କରିବାରେ ସେ ଜଣେ ହେଉଛନ୍ତି ବିନ୍ଧାଣୀ। ଆମେ ସେଭଳି ଭାବରେ ଏ ମହାମାନବ ପରମ କାରୁଣିକ ତଥାଗତଙ୍କୁ ଜାଣୁ, ଯାହାଙ୍କର ଜନ୍ମ ଖ୍ରୀଷ୍ଟପୂର୍ବ 564ରେ ବର୍ତ୍ତମାନର ଯେଉଁ ନେପାଳ ପ୍ରଦେଶ ତାର ଲୁମ୍ବିନୀରେ ଖ୍ରୀଷ୍ଟପୂର୍ବ 564ରେ ତାଙ୍କର ଜନ୍ମ। ଏ କଥା ସାରା ବିଶ୍ୱ ବେଶୀ ଜାଣନ୍ତି, ଆମେ ମଧ୍ୟ ସେ ତାକୁ ଗ୍ରହଣ କରୁ। ଜନ୍ମର ପରେ ପରେ ତାଙ୍କର ମାତାଙ୍କର ଦେହତ୍ୟାଗ ଏବଂ ମା ତାଙ୍କର ମାଉସୀ ବା ତାଙ୍କର ମା ପାଳିତା ମା ଗୌତମୀ ତାଙ୍କୁ ପ୍ରତିପାଳନ କରିଥିବାରୁ ତାଙ୍କର ନାଁ ହେଉଛି ଗୌତମ। ଜନ୍ମର କିଛି ଦିନ ପରେ ଯେତେ ମହାମନୀଷୀ ତାଙ୍କୁ ଦର୍ଶନ ପାଇଁ ଆସିଛନ୍ତି ବା ଦେଖିବା ପାଇଁ ଆସିଛନ୍ତି, ତାଙ୍କ ଭିତରେ ଅସିତ ମୁନି ହେଉଛନ୍ତି ଅନ୍ୟତମ। ଅସିତ ମୁନି ତାଙ୍କୁ ଦେଖିକିରି ପିତା ଶୁଦ୍ଧୋଦନ, ବୁଦ୍ଧଦେବଙ୍କର ପିତା, ତାଙ୍କ ଶୁଦ୍ଧ ପିତାଙ୍କୁ ଜଣାଇଲେ ଯେ ଇଏ ସାରା ବିଶ୍ୱରେ ଜଣେ ଅଦ୍ୱିତୀୟ କର୍ମୀ ହେବ, ସିଏ ଜଣେ ସମ୍ରାଟ ହୋଇପାରେ କିମ୍ବା ସାରା ବିଶ୍ୱକୁ ଆଲୋକିତ କରିବାରେ ଜଣେ କର୍ଣ୍ଣଧାର ସାଜିପାରନ୍ତି। ଏ ପୂର୍ବାଭାସ ତାଙ୍କୁ ଅସିତ ମୁନି ମଧ୍ୟ ଦେଇଥିଲେ। ପରେ ପରେ ସେ ସନ୍ନ୍ୟାସୀ ହେବାର ମଧ୍ୟ ପ୍ରାକ୍ ସୂଚନା ତାଙ୍କଠୁ ମିଳିଥିଲା ଅସିତ ମୁନିଙ୍କଠୁ, ଯେଉଁଥିପାଇଁ ପିତା ଶୁଦ୍ଧୋଦନ ସବୁ ସମୟରେ ତାଙ୍କୁ ଭୋଗବିଳାସରେ ମଜ୍ଜି ରହିବା ପାଇଁ ବିଭିନ୍ନ ପ୍ରକାର ବାତାବରଣ ସୃଷ୍ଟି କରି ତାକୁ ସେଥିରେ ନିବଦ୍ଧ କରି ରଖିଥିଲେ। ତାକୁ ଯେତେ ପରମ ସିଦ୍ଧାର୍ଥଙ୍କୁ ଯେତେବେଳେ 10-12 ବର୍ଷ ପାଖ ବୟସ ହେବ, ସେତେବେଳେ ଗୋଟେ ପ୍ରଶ୍ନ ଅସମାଚୀନ ହେଇକି ରହିଥିଲା ତାଙ୍କ ମନରେ ଯେ କ'ଣ କଲେ ମୁକ୍ତି ମିଳିଯିବ, କ'ଣ କଲେ ବାରମ୍ବାର ଦୁଃଖ ଗ୍ରହଣ କରିକି ସମାଜକୁ ଏଇ ଭୂପୃଷ୍ଠକୁ ଆସିବାକୁ ପଡ଼ିବନି। ଏମିତି ଅନେକ ପ୍ରଶ୍ନ ଯାହାର ଉତ୍ତର ନଥିଲା ଶୁଦ୍ଧୋଦନଙ୍କ ପାଖରେ। ସେ କହିଲେ ସାଧନା ବଳରେ ହିଁ ତାକୁ ପାଇହେବ।
ସାର୍, ଆମେ ଶୁଣିଥିଲୁ ଯେତେବେଳେ ଗୌତମ ବୁଦ୍ଧ ଜଣେ ଅସୁସ୍ଥ ବ୍ୟକ୍ତିଙ୍କୁ ଦେଖିଥିଲେ ବା ବୃଦ୍ଧଙ୍କୁ ଦେଖିଥିଲେ, ତାଙ୍କ ମନରେ ଏଇସବୁ ପ୍ରଶ୍ନ ଜନ୍ମିଥିଲା। ଏହା କେତେ ଦୂର ସତ୍ୟ ସାର୍?
ଏଇଟା ନିଶ୍ଚିତ ସତ୍ୟ, ଯାହା ବୌଦ୍ଧ ଶାସ୍ତ୍ରମାନଙ୍କରେ ପ୍ରମାଣ ମିଳେ ଏବଂ ବହୁତ କଥା ସମସ୍ତେ ଦେଖିଛନ୍ତି। ନ୍ୟୁଟନଙ୍କ ପୂର୍ବରୁ ତ ଅଧିକାଂଶ ଲୋକ ଆତକୁ ଦେଖିଛନ୍ତି, ଗଛରୁ ପଡ଼ିବାର ଦେଖିଛନ୍ତି ବା ସମ୍ବାଳୁଆ କୀଟ ମଧ୍ୟକୁ ଦେଖିଛନ୍ତି, କିନ୍ତୁ ମାଧ୍ୟାକର୍ଷଣ ଶକ୍ତିକୁ ଉଦ୍ଭାବନ କଲା କିଏ? ତେଣୁ ଏହାର ଶ୍ରେୟ ନିଶ୍ଚିତ ଭାବରେ ନ୍ୟୁଟନଙ୍କ ପାଖକୁ ଯିବ। ତେଣୁ ବୁଦ୍ଧଙ୍କ ପୂର୍ବରୁ ବହୁତ ଲୋକ ସନ୍ନ୍ୟାସୀଙ୍କୁ ଦେଖିଛନ୍ତି, ବହୁତ ଲୋକ ଶବ ଆଧାରକୁ ଦେଖିଛନ୍ତି, ବହୁତ ଲୋକ ବୃଦ୍ଧାବସ୍ଥାକୁ ଦେଖିଛନ୍ତି, କିନ୍ତୁ ଏ ବୃଦ୍ଧାବସ୍ଥା, ଏ ଶବାଧାର ଏବଂ ଏ ସନ୍ନ୍ୟାସୀ, ଇଏ ଯେ ତାଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଖୋରାକ ଯୋଗାଇବ, ଏ କଥା ସମଗ୍ର ମାନବ ଜାତି, ସମଗ୍ର ବିଶ୍ୱବାସୀଙ୍କ ଅନୁମାନ ବାହାରେ। କିନ୍ତୁ ଏକୁ ହିଁ ନିରୀକ୍ଷଣ କରି ମନ ଭିତରେ ଯେଉଁ ତାଙ୍କର ଅଦମ୍ୟ ଇଚ୍ଛା ସୃଷ୍ଟି ହେଲା ଯେ ଏଥିରୁ ମୁକ୍ତି ପାଇବି କେମିତି, ମୁଁ ବାରମ୍ବାର ଜନ୍ମଗ୍ରହଣ କରିବି ନାହିଁ କି ଏଭଳି ଜରା ବ୍ୟାଧିଗ୍ରସ୍ତ ହେବି ନାହିଁ କିମ୍ବା ମୃତ୍ୟୁ ମୁଖରେ ପଡ଼ିବି ନାହିଁ। ତେଣୁ ତାଙ୍କ ପ୍ରକାରାନ୍ତରେ ସେ ଯିଏ ଜନ୍ମଗ୍ରହଣ ନ କରିବ ସେ ଜନ୍ମକୁ ଜୟ କଲା, ଯିଏ ଜନ୍ମଗ୍ରହଣ ନ କରିବ ସେ ମୃତ୍ୟୁକୁ ମଧ୍ୟ ଜୟ କଲା। ତେଣୁ ଏକାଧାରରେ ପରମ କାରୁଣିକ ତଥାଗତ ବୁଦ୍ଧଙ୍କୁ ଆମେ ଜଣେ ଜନ୍ମେଞ୍ଜୟ ଏବଂ ମୃତ୍ୟୁଞ୍ଜୟର ସତ୍ତା ଭାବରେ ବିବେଚନା କରୁ। ଏବଂ ଆଉ ଏ ଯେଉଁ ଚିନ୍ତନ ବାହାରେ ଆମେ ଟିକେ ଆଗକୁ ଗଲେ ଜାଣିପାରିବା ଯେ ଏଇ ପ୍ରଶ୍ନ, ଅସମାହିତ ପ୍ରଶ୍ନର ସମାଧାନ କରିବା ପାଇଁ ସେ 29 ବର୍ଷ ବୟସରେ ନିଜର ସୁନ୍ଦର ପତ୍ନୀ ଯଶୋଧରା ଏବଂ ପୁତ୍ର ରାହୁଳ ଉଭୟଙ୍କୁ ପରିତ୍ୟାଗ କରି ବୁଦ୍ଧ ପୂର୍ଣ୍ଣିମା ରାତିରେ ଗୃହତ୍ୟାଗ କରିଗଲେ। ଗୃହତ୍ୟାଗ କରିବା ପରେ ଧ୍ୟାନମଗ୍ନ ଅବସ୍ଥାରେ ଯେତିକି ସେ ସାଧନାରେ ଲିପ୍ତ ରହିଲେ, ଆପଣ ଚିନ୍ତା କରନ୍ତୁ, ଆଜି ବି ଚରାଚର ବିଶ୍ୱରେ ହିଂସ୍ର ଜନ୍ତୁଙ୍କର ପ୍ରାଦୁର୍ଭାବ ଅଛି। 2500 ବର୍ଷ ତଳେ ସେତେବେଳେ ଭାରତରେ ଯେଉଁ କୋଣ ଅନୁକୋଣରେ ହଉ, ଜଙ୍ଗଲରେ ହଉ, ଯେଉଁ ପ୍ରକାରର ଯେଉଁ ହିଂସ୍ର ଜନ୍ତୁଙ୍କର ପ୍ରାଦୁର୍ଭାବ ଥିଲା, ତା ମଧ୍ୟରେ ଏବଂ ବିଶେଷ ଭାବରେ ନିରଞ୍ଜନା ନଦୀ କୂଳରେ ଧ୍ୟାନମଗ୍ନ ରହି ଏ ହିଂସ୍ର ଜନ୍ତୁଙ୍କର ପ୍ରାଦୁର୍ଭାବରୁ ମୁକ୍ତ ରହି ଏବଂ ସେ ସମୟର ଯେଉଁ ପରିବେଶ ତାକୁ ମଧ୍ୟ ବୁଦ୍ଧମୟ ସତ୍ତାରେ ପରିପୂରଣ କରି ନିଜେ ଜ୍ଞାନ ସାଧନା କରିବାର ଯେଉଁ ପରାକାଷ୍ଠା, ସେ ଜଣେ ମହାମାନବ ବୋଲିକରି ନିଶ୍ଚିତ ଭାବରେ ପ୍ରମାଣ କରିବାକୁ ଏତିକି ଯଥେଷ୍ଟ ହେବ। ଇଏ ହେଉଛି ଏକ କଥା। ଦ୍ୱିତୀୟ କଥା ହେଉଛି, ଯେତେ ହିଂସ୍ର ଜନ୍ତୁ ତାଙ୍କ ପାଖକୁ ଆସିଛନ୍ତି, ବିଭିନ୍ନ ସମୟରେ ଆପଣ ଦେଖିବେ ବିଭିନ୍ନ ଜାଗାରେ ଆମର ବିଭିନ୍ନ ମନ୍ଦିରମାନଙ୍କରେ କେଉଁଠି ବ୍ୟାଘ୍ର ଦ୍ୱାର, ହସ୍ତି ଦ୍ୱାର, ଅଶ୍ୱଦ୍ୱାର ଏସବୁ ସବୁ ଅଛି। ୟାର ବୁଦ୍ଧ ଯେତେବେଳେ ଧ୍ୟାନ କରିଛନ୍ତି, କ'ଣ ସେଇଭଳି ଭାବରେ ବ୍ୟାଘ୍ର, ହସ୍ତି, ସିଂହ ଏମାନେ ନଥିଲେ କି? ଏବଂ ସେମାନେ ନିଜର ଦୁଷ୍ଟ ଗୁଣକୁ ପରିହାର କରି, ନିଜର ହିଂସାତ୍ମକ ଗୁଣକୁ ପରିହାର କରି ସେମାନେ ମଧ୍ୟ ବୁଦ୍ଧଙ୍କର ଯେଉଁ ଶାନ୍ତିମୟ ପ୍ରୀତିମୟ ପରିବେଶ ଭିତରେ, ତାଙ୍କର ଯେଉଁ ଉଦ୍ଭାବନର ଶକ୍ତି ଭିତରେ ସେମାନେ ମଜି ରହି ତାଙ୍କ ଉପରେ କୌଣସି କ୍ଷତି ବି କରିପାରିନାହାନ୍ତି। ଇଏ କ'ଣ ଜଣେ ମହାମାନବର ପ୍ରମାଣ ନୁହେଁ କି?
ନିଶ୍ଚିତ।
ତେଣୁ ଇଏ ଭଳି ଆଉ ଟିକେ ଆଗକୁ ଯିବା, ଆମେ ସମସ୍ତେ ଉପବାସ କରୁଛନ୍ତି, ବୁଦ୍ଧ ବି ଉପବାସ ରହିକରି ଧ୍ୟାନ ସାଧନାରେ ମଗ୍ନ ଥିଲେ। ଆପଣ ଚିନ୍ତା କରନ୍ତୁ ଯେ ଏମିତି ଉପବାସ ରହି ରହି ଜୀର୍ଣ୍ଣଶୀର୍ଣ୍ଣ ଶରୀର ଭିତରେ ଯେତେବେଳେ 6 ବର୍ଷ ସାଧନା କରିବା ପରେ ଉଠି ପାରୁନାହାନ୍ତି, ପଡ଼ିଗଲେ, ସେତେବେଳେ ସେଇ ହିଁ ଯେତେବେଳେ ସୁଜାତାଙ୍କର କ୍ଷୀରି ଗ୍ରହଣ କଲେ, ସେତେବେଳେ ପୁଣି ଶକ୍ତି ସଞ୍ଚାର ହେଲା। ଏବଂ ସିଏ ହିଁ ଏଇ ଗୋଟେ କଥା କହିଲେ ଯେତେବେଳେ ଯେ ଖାଦ୍ୟ ନିହାତି ଆବଶ୍ୟକ, ମଣିଷ ବଞ୍ଚିବା ପାଇଁ ଖାଦ୍ୟ ନିହାତି ଆବଶ୍ୟକ ଏବଂ ଖାଦ୍ୟରେ ପରିପୁଷ୍ଟ ନଥିଲେ ଏ ଶରୀର ରହିବ ନାହିଁ। ତେଣୁ ମୁଁ ଯେଉଁ ଜ୍ଞାନ ପାଇବି ତା କେଉଁ ପ୍ରକାର କାମରେ ଲାଗିବ? ତେଣୁ ଅନ୍ନବିହୀନ ହଂସହାନି ଯୋଗ ସାଧିବି କାହାଘେନି ଯେଉଁ ବାର୍ତ୍ତା, ଇଏ ହେଉଛି ସେଇ ପରମ କାରୁଣିକ ତଥାଗତ ବୁଦ୍ଧଙ୍କର ବାର୍ତ୍ତା। ଏଇପଟେ ଦେଖିବାକୁ ଗଲେ ସେ ଯେଉଁ ବାର୍ତ୍ତା, ଯେଉଁ ଧ୍ୟାନ ସାଧନା ପରେ ଯେଉଁ ଜ୍ଞାନ ସିଦ୍ଧି ଲାଭ କଲେ, ସିଦ୍ଧିପ୍ରାପ୍ତ ହେଲେ, ତାପରେ ସେ ସିଦ୍ଧାର୍ଥ ହେଇଗଲେ। ପୂର୍ବରୁ ଗୌତମ ଥିଲେ, ଏବେ ସିଦ୍ଧାର୍ଥ ହେଲେ। ସିଦ୍ଧାର୍ଥ ହେଇସାରିବା ହେବା ବେଳେ ଉତ୍କଳ ଭୂଖଣ୍ଡର 2 ଜଣ ଶିଷ୍ୟ ତାଙ୍କୁ ଘି ପିଠା ଦେଇଥିଲେ। ଘି ପିଠା ଦେଲେ ସେ ଶକ୍ତି ସଞ୍ଚରଣରେ ସହାୟତା ହେଲା ଏବଂ ପ୍ରତିବଦଳରେ ଶିଷ୍ୟତ୍ୱର ମର୍ଯ୍ୟାଦା ପାଇଲେ। ସେ ଶିଷ୍ୟତ୍ୱର ମର୍ଯ୍ୟାଦା ସାଙ୍ଗରେ ଆଉ କ'ଣ ପାଇଲେ? ତାଙ୍କର ନଖ କେଶ ଆଣିକିରି ଆମ ଏଇ ସେତେବେଳର କଳିଙ୍ଗ ଭୂଖଣ୍ଡରେ ନଖ ଆଉ କେଶ ସ୍ତୂପ ସ୍ଥାପନ କଲେ। ଇଏ ହେଉଛି ବୌଦ୍ଧବାଦର ବିଶିଷ୍ଟ ଚିନ୍ତନ, ଯାହା କଳିଙ୍ଗରେ ପ୍ରତି ମର୍ମେ ମର୍ମେ, ପ୍ରତି ପାଣି ଗୋଡ଼ି ମାଟି ପାଣି ପବନରେ।
ନିଶ୍ଚିତ ଭାବରେ ସାର୍, ଖୁବ୍ ଭଲ ଭାବରେ ବର୍ତ୍ତମାନ ସାର୍ ଆମକୁ ବର୍ଣ୍ଣନା କରିଛନ୍ତି ଗୌତମ ବୁଦ୍ଧ କିଏ ଏବଂ ସେ କେମିତି ସାଧନା କରିଥିଲେ, କେମିତି ସେ ବନବାସ ଯାଇଥିଲେ ଏବଂ 6 ବର୍ଷ ତପସ୍ୟା କରିଥିଲେ। ତେବେ ସାର୍, ଆମେ ତ ଜାଣିସାରିଛନ୍ତି କି ଗୌତମ ବୁଦ୍ଧ କିଏ। ସାର୍, ଆଉ ଗୋଟେ ମନରେ ପ୍ରଶ୍ନ ସମସ୍ତଙ୍କୁ ଆସୁଛି ସାର୍, ଯେଉଁ ଆମର ବୁଦ୍ଧ ପୂର୍ଣ୍ଣିମା, ସାର୍ ବୁଦ୍ଧ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, କ'ଣ ରହିଛି ତାତ୍ପର୍ଯ୍ୟ ସାର୍?
ନା, ବୁଦ୍ଧ ପୂର୍ଣ୍ଣିମା ଭାରତବର୍ଷ ଏବଂ ସମଗ୍ର ଏସିଆ ମହାଦେଶ ସହିତ ପୁରା ସମ୍ପୃକ୍ତ।
ବୁଦ୍ଧ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ? ଯାହା ଚୌଧୁରୀ ସାର୍ କହୁଥିଲେ ଯେ ଏଇ 29 ବର୍ଷ ବୟସରେ ବୁଦ୍ଧ ପୂର୍ଣ୍ଣିମାରେ ହିଁ ସେ ପରିବାର ତ୍ୟାଗ କରିଥିଲେ। ତ ପ୍ରଥମ କଥା, ସେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା ବୁଦ୍ଧ ପୂର୍ଣ୍ଣିମାରେ। ସେ ଯେଉଁ ବୌଦ୍ଧତ୍ୱ ଗ୍ରହଣ କରିଥିଲେ ବୁଦ୍ଧ ପୂର୍ଣ୍ଣିମାରେ, ତାଙ୍କର ଯେଉଁ ସନ୍ନ୍ୟାସୀ ଜୀବନ ବି ଆରମ୍ଭ କରିଥିଲେ ଏଇ ବୁଦ୍ଧ ପୂର୍ଣ୍ଣିମାରେ, ଆଉ ତାଙ୍କର ନିର୍ବାଣ ହୋଇଥିଲା, ତାଙ୍କ ମୋକ୍ଷ ହୋଇଥିଲା, ସେଇଟା ବି ବୁଦ୍ଧ ପୂର୍ଣ୍ଣିମାରେ। ତେଣୁ ତାଙ୍କ ଜୀବନରେ ଯାହା କିଛି ଘଟିଛି ପରିବର୍ତ୍ତନ, ଜନ୍ମରୁ ମୃତ୍ୟୁ ଯାଏଁ ସବୁ ଏଇ ବୌଦ୍ଧ ପୂର୍ଣ୍ଣିମାରେ ହିଁ ଘଟିଛି। ଆଉ ଗୋଟେ କଥା, ଯେଉଁ ବୌଦ୍ଧ ଉପାସକମାନଙ୍କ ମତରେ ପୂର୍ଣ୍ଣିମା, ଯେଉଁ ଚାରୋଟି ପୂର୍ଣ୍ଣିମା, ତାଙ୍କ ସହିତ ଗୌତମ ବୁଦ୍ଧ, ଭଗବାନ ଗୌତମ ବୁଦ୍ଧଙ୍କ ସହିତ ପୂର୍ଣ୍ଣମୀର ସମ୍ପର୍କ ବହୁତ ନିବିଡ଼। ତେଣୁ ସେ ଥିଲେ ସତ୍ୟ, ଅହିଂସା, କରୁଣା, ଏ ତିନୋଟି ଯେଉଁ ମୁଖ୍ୟ ଜିନିଷ, ସତ୍ୟ, ଅହିଂସା, କରୁଣାର ପ୍ରତୀକ ଥିଲେ ଭଗବାନ ଗୌତମ ବୁଦ୍ଧ। ତେଣୁ ପୂର୍ଣ୍ଣମୀ ଗୋଟିଏ ତିଥି, ଆପଣ ସବୁ ଅନେକ ଧର୍ମରେ, ଆମେ ହିନ୍ଦୁ ଧର୍ମରେ କହିବା ବା ଅନେକ କଥାରେ ପୂର୍ଣ୍ଣମୀ, ପୂର୍ଣ୍ଣଚନ୍ଦ୍ର ପୂର୍ଣ୍ଣମୀ ଆମେ କହିବା। ତେଣୁ ଗୌତମ ବୁଦ୍ଧ ଜଣେ ଥିଲେ ପୂର୍ଣ୍ଣତ୍ୱ ମଣିଷ, ଯିଏକି ଭଗବାନଙ୍କ ଅବତାର ଥିଲେ। ତେଣୁ ଦଶ ଅବତାରରେ କୁହାଯାଏ ବୁଦ୍ଧ ଅବତାର। ତେଣୁ ଭଗବାନଙ୍କ ଅବତାର ଥିଲେ, ପୂର୍ଣ୍ଣ, ତାଙ୍କର ଜୀବନର ପୂର୍ଣ୍ଣତା ଆସିଥିଲା। ସାଧାରଣ ମଣିଷରେ କେବେ ପୂର୍ଣ୍ଣତା ପ୍ରାପ୍ତ ହୁଏ ନାହିଁ। ତେଣୁ ଜଣେ ଯେତେବେଳେ ପୂର୍ଣ୍ଣତା ପ୍ରାପ୍ତ ପାଏ, ତେଣୁ ତାଙ୍କର ପୂର୍ଣ୍ଣମୀ ସହିତ ଶବ୍ଦର ସଂଯୋଜନା ନିଶ୍ଚିତ ଭାବେ ସମ୍ପର୍କ ରହିଛି। ବୁଦ୍ଧ ପୂର୍ଣ୍ଣିମା କାହିଁକି ଗୁରୁତ୍ୱ ବହନ କରେ? ବୈଶାଖ ମାସର ଯେ ପୂର୍ଣ୍ଣମୀ ତିଥି, ବୁଦ୍ଧଦେବଙ୍କର, ଆମ ଭଗବାନ ବୁଦ୍ଧଙ୍କ ଜନ୍ମ, ତାଙ୍କର ମୋକ୍ଷ ସବୁକିଛି ଏହି ତିଥିରେ ହୋଇଥିଲା। ତେଣୁ ଆମେ ବୁଦ୍ଧ ପୂର୍ଣ୍ଣିମାକୁ ଗୁରୁତ୍ୱ ଦେଉଛେ। ଆଉ ଗୋଟିଏ ଜିନିଷ, ବର୍ତ୍ତମାନ ବୁଦ୍ଧ ପୂର୍ଣ୍ଣିମାକୁ ଆପଣ କାହିଁ ପଚାରିଲେ ଯେ ବୁଦ୍ଧ ପୂର୍ଣ୍ଣିମା ଗୁରୁତ୍ୱ କ'ଣ? ଭଗବାନ ବୁଦ୍ଧ ପୂର୍ଣ୍ଣିମା ଅବକାଶରେ, ଏଇଟା ଗୋଟେ ଅବକାଶ, ଏଇଟା ଗୋଟେ ଅବସର। ଏଇ ଅବସରରେ ବୁଦ୍ଧଙ୍କ ବାର୍ତ୍ତା ଯେଉଁ ସତ୍ୟ, ଅହିଂସା, କରୁଣା, ଦୟା, ତାଙ୍କର ଯେଉଁ ଦର୍ଶନ, ଚିନ୍ତାଧାରା, ଏସବୁକୁ ଲୋକଙ୍କ ପ୍ରତି, ସାଧାରଣ ସାରା ବିଶ୍ୱରେ ଲୋକଙ୍କ, ସାଧାରଣ ଲୋକଟିଏ ପାଖରେ କିଭଳି ପହଞ୍ଚିବ, ତାହାର ଗୋଟିଏ ମାଧ୍ୟମ ହେଲା ବୁଦ୍ଧ ପୂର୍ଣ୍ଣିମା। ତେଣୁ ବୁଦ୍ଧ ପୂର୍ଣ୍ଣିମା ଆମେ ବର୍ଷ ସାରା ସବୁ ଠାକୁରଙ୍କୁ ଆମେ ଗୋଟିଏ ଦିନରେ, ଲକ୍ଷ୍ମୀଙ୍କୁ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ପୂଜା କରୁଛେ, ଗଣେଶଙ୍କୁ ତାଙ୍କ ଜନ୍ମଦିନରେ ପୂଜା କରୁଛେ, ବିଭିନ୍ନ ଭଗବାନ ଦେବଦେବୀଙ୍କୁ ଆମେ ବିଭିନ୍ନ ସମୟରେ ବି ତାଙ୍କ ଜନ୍ମତିଥିରେ, ପୁଣ୍ୟ ଜନ୍ମତିଥିରେ ପୂଜା କରୁଛେ, ପୂଜ୍ୟ ପୂଜା। ସେ ଭଗବାନ ଗୌତମ ବୁଦ୍ଧଙ୍କର ଆଜି ପୂର୍ଣ୍ଣମୀ, ଯେଉଁ ବୁଦ୍ଧ ପୂର୍ଣ୍ଣିମାରେ ଆମ ତାଙ୍କର ଯେଉଁ କ'ଣ ଦର୍ଶନ, ତାଙ୍କର ଚିନ୍ତାଧାରା କିଭଳି ଲୋକ ଲୋଚନରେ ପହଞ୍ଚିବ, ତାଙ୍କର କି ଧର୍ମର ପ୍ରଚାର ପ୍ରସାର ହେବ, ସେ କ'ଣ ତାଙ୍କର ବାର୍ତ୍ତା ଥିଲା, ସେଟା କି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ କିଭଳି ତାକୁ ଆଦର୍ଶ ଭାବେ ଗ୍ରହଣ କରିବେ ଏବଂ ତାଙ୍କ ଜୀବନର ଚରିତାର୍ଥ ହେବ, ସେଥିପାଇଁ ଏଇଟା ଗୋଟେ ଅବସର ବୋଲି ମୁଁ କହିବି। ଏଇ ଅବସରକୁ ବର୍ତ୍ତମାନ ଆମେ ବୁଦ୍ଧ ପୂର୍ଣ୍ଣିମାକୁ ସମସ୍ତେ ବିଭିନ୍ନ ଧର୍ମ ସମ୍ପ୍ରଦାୟ ଆଦି ବର୍ଣ୍ଣ ବିଷୟରେ ସାଧାରଣ ମାନବବାଦ, ମଣିଷର ବିକାଶ ପାଇଁ, ମଣିଷର ହିତ ପାଇଁ, ମଣିଷର ଶାନ୍ତିପୂର୍ଣ୍ଣ ଜୀବନ ପାଇଁ, କାମନା ବିହୀନ ଜୀବନ ପାଇଁ, କ୍ରୋଧ ନିରୋଗ, କ୍ରୋଧରୁ କ୍ରୋଧ ମୁକ୍ତ ହେବା ପାଇଁ, ତେଣୁ ଏଇ ବୁଦ୍ଧ ପୂର୍ଣ୍ଣିମା ଗୋଟେ ଅବସର। ତେଣୁ ଏଥିପାଇଁ ବୁଦ୍ଧ ପୂର୍ଣ୍ଣିମାର ଗୁରୁତ୍ୱ ରହିଛି। ବିଶେଷ କରି ଭାରତବର୍ଷରେ ଏହାର ବୁଦ୍ଧ ପୂର୍ଣ୍ଣିମାର ଗୁରୁତ୍ୱ ଅନେକ ରହିଛି ଏବଂ ଭାରତ ସହିତ ଆପଣ ଜାପାନ, ଅନ୍ୟ ଦେଶରେ ମଧ୍ୟ, ମିଆଁମାର, ବର୍ତ୍ତମାନ ଯେଉଁ ବର୍ମା ଦେଶ, ମିଆଁମାର, ଭିଏତନାମ, ଏଭଳି ଅନେକ ଦେଶରେ, ଗୋଟିଏ ଦୁଇ ତିନି ଅନେକ ଦେଶରେ ବୁଦ୍ଧ ପୂର୍ଣ୍ଣିମାକୁ ବିଭିନ୍ନ ଇଏରେ ପାଳନ କରାଯାଏ। ତେଣୁ କେବଳ ଭଗବାନ ବୁଦ୍ଧଙ୍କ ଇଏକୁ ନେଇ ପାଳନ କରାଯାଏ। ତ ମୁଁ ଯେଉଁ କହିଲି, ଯେଉଁ ଧର୍ମ ତାଙ୍କର ପ୍ରଚାର, ଭଗବାନ ବୁଦ୍ଧ ଥିଲେ ଗୋଟେ ଦୟାର ପ୍ରତୀକ, ଭଗବାନ ବୁଦ୍ଧ ଥିଲେ, ଗୌତମ ବୁଦ୍ଧ ଥିଲେ ଗୋଟେ ଶାନ୍ତିର ପ୍ରତୀକ। ତେଣୁ ଭଗବାନ ବୁଦ୍ଧଙ୍କୁ ନେଇକି ମହାତ୍ମା ଗାନ୍ଧୀ ଯେଉଁ ଆମ ଦେଶ ଭାରତ ସ୍ୱାଧୀନତା ଦେଶ ହେଲା ଅହିଂସା ଉପାୟ, ସେ ମଧ୍ୟ ସେ ଭଗବାନ ବୁଦ୍ଧଙ୍କର ଗୋଟିଏ ବାଣୀକୁ ପ୍ରଭାବିତ ହୋଇଥିଲେ। ଭଗବାନ ଗୌତମ ବୁଦ୍ଧଙ୍କ ଜୀବନରେ ଅନେକ ପ୍ରଭାବିତ ହୋଇଛନ୍ତି, ବହୁତ ସାଧୁ ସନ୍ଥ ପ୍ରଭାବିତ ହୋଇଛନ୍ତି, ବହୁତ ମହାମନୀଷୀମାନେ ପ୍ରଭାବିତ ହୋଇଛନ୍ତି। ତେଣୁ ଭଗବାନ ଗୌତମ ବୁଦ୍ଧଙ୍କର ପ୍ରକୃତ ବାଣୀ କ'ଣ, ତାଙ୍କର ସେ କ'ଣ ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହୁଁଥିଲେ, ସେଗୁଡ଼ିକୁ ଆମେ କିପରି ଲୋକ, ସାଧାରଣ ଲୋକ ଜାଣିବେ, ସାଧାରଣ ଲୋକ ତାକୁ ଗ୍ରହଣ କରିବେ ଏବଂ ତାକୁ ତା ପ୍ରକୃତ ମହିମା ପ୍ରଚାର ହେବ। ମହିମା ଯେଉଁ କହନ୍ତି ଭଗବତ ବିଭିନ୍ନ ମହିମା, ଗୌତମ ବୁଦ୍ଧଙ୍କ ଯେଉଁ ମହିମା, ତାଙ୍କର ଯେଉଁ ବାଣୀର ମହିମା ସେଭଳି ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଇଏ ହେଉଛି ତାର ଅବସର।
ନିଶ୍ଚିତ ଭାବରେ ସାର୍। ବର୍ତ୍ତମାନ ସାର୍ ବୁଝେଇଛନ୍ତି କିଭଳି ଭାବରେ ଆମେ କାହିଁକି ଏବଂ କ'ଣ ପାଇଁ ଆମେ ପାଳନ କରୁଛନ୍ତି ବୁଦ୍ଧ ପୂର୍ଣ୍ଣିମା। ତେବେ ସାର୍, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ସାର୍, ମୁଁ ଯେତେବେଳେ ଆରମ୍ଭ କଲି ଆମର କାର୍ଯ୍ୟକ୍ରମ, ସେତେବେଳେ ଗୋଟେ ମନ୍ତ୍ର କହିଥିଲି, ବୁଦ୍ଧଙ୍କ ମନ୍ତ୍ର, ବୁଦ୍ଧମ ଶରଣମ ଗଚ୍ଛାମି। ଆପଣ ବି ସେମ୍ ଜିନିଷ ଉଚ୍ଚାରଣ କରିଛନ୍ତି ପ୍ରଥମେ। ତ ଏଇ ଜିନିଷର ସାର୍ ମାନେ କ'ଣ, ସମାଜକୁ କ'ଣ ବାର୍ତ୍ତା ଦେଉଛି ସାର୍ ମନ୍ତ୍ର?
ଆପଣ ଦେଖିବେ, ମଣିଷର ପୂର୍ଣ୍ଣତା, ତା ସାଙ୍ଗେ ସାଙ୍ଗେ ସମାଜକୁ ପ୍ରଗତିଶୀଳ କରିବା, ସମାଜକୁ ପ୍ରଗତିଶୀଳ କରିବା ସାଙ୍ଗେ ସାଙ୍ଗେ ଦେଶର ପ୍ରଗତି ଏବଂ ସାରା ବିଶ୍ୱକୁ ପୂର୍ଣ୍ଣତା ଆଣିବା, ଇଏ ସବୁ ପାଇଁ ଗୋଟିଏ ମନ୍ତ୍ରର ଆବଶ୍ୟକତା ଅଛି। ବୁଦ୍ଧଂ ଶରଣ ଗଚ୍ଛାମି, ଧମ୍ମଂ ଶରଣ ଗଚ୍ଛାମି, ସଂଘଂ ଶରଣ ଗଚ୍ଛାମି। ଆମେ ବର୍ତ୍ତମାନ କଥାବାର୍ତ୍ତା ହେଉଛେ କିମ୍ବା ଆଲୋଚନା କରୁଛେ ଯେ ବିଶ୍ୱର ବିକାଶ, ସମାଜର ବିକାଶ, ଦେଶର ବିକାଶ, ବ୍ୟକ୍ତିତ୍ୱର ବିକାଶ। ତେବେ ଏହିସବୁ କ୍ଷେତ୍ରରେ ଆମେ ଗୋଟେ ସୂତ୍ର ଏବେ ପ୍ରଚାର କରୁଛନ୍ତି, ଜ୍ଞାନ, ଚରିତ୍ର, ଦେଶପ୍ରେମ। ଜ୍ଞାନ ହେଉଛି ବୁଦ୍ଧ, ଚରିତ୍ର ହେଉଛି ଧର୍ମ, ଦେଶପ୍ରେମ ହେଉଛି ସଂଘ। ଆମେ ଯେତେ ପ୍ରକାରର ଯେତେ ଆଲୋଚନା କରୁଛନ୍ତି, ଯଦି ନିଜେ ଜ୍ଞାନ ଆଲୋକରେ ଉଦ୍ଭାସିତ ହେବା ତାହେଲେ ଆମେ ବୁଦ୍ଧ ହେବା। ଆମେ ଯଦି ଜ୍ଞାନ ଆଲୋକରେ ଉଦ୍ଭାସିତ ହୋଇସାରିବା ପରେ ନିଜର ଚରିତ୍ର ବଳରେ ତାକୁ ଆଚରଣରେ ତାକୁ ପ୍ରତିଫଳନ କରିବା, ତାହେଲେ ସେ ହେବ ଧର୍ମ। ଏବଂ ସେଇଭଳି ଗୋଷ୍ଠୀ ଯେଉଁମାନେ ପ୍ରତିଫଳନ କରନ୍ତି ନିଜ ଚରିତ୍ର ମାଧ୍ୟମରେ, ନିଜର ଜ୍ଞାନ ବଳରେ ଯେଉଁ ସମ୍ୟକ ଗୋଷ୍ଠୀ ନିର୍ମାଣ କରିକିରି ଦେଶର ହିତରେ, ରାଷ୍ଟ୍ର ଗଠନରେ ଏବଂ ବିଶ୍ୱ ମିତ୍ରମୟ ବିଶ୍ୱ ଗଠନରେ ଯେଉଁମାନେ ସମର୍ପିତ ହୁଅନ୍ତି, ସେ ହେଉଛି ସଂଘ। ତେଣୁ ଏଇ ଯେଉଁ ତିନି ଧାରା ସମସ୍ତଙ୍କ ଜୀବନରେ ଯଦି ପ୍ରତିଫଳନ ହେବ, ତାହେଲେ ସାରା ବିଶ୍ୱ ଗୋଟେ ମିତ୍ରମୟ ବିଶ୍ୱରେ ରୂପାନ୍ତରିତ ହୋଇକରି ସାରା ବିଶ୍ୱ ଗୋଟେ କୁଟୁମ୍ବ ଭଳି ଚଳିବ। ଏହା ହେଉଛି ଏ ଧର୍ମର ମୂଳ ମନ୍ତ୍ର। ଏବଂ ଆପଣ ଯେଉଁ ଶରଣ କଥା କହୁଛନ୍ତି, ବୁଦ୍ଧଂ ଶରଣ ଗଚ୍ଛାମି, ଧମ୍ମଂ ଶରଣ ଗଚ୍ଛାମି, ସଂଘଂ ଶରଣ ଗଚ୍ଛାମି, ସେ ଶରଣ ସରେଣ୍ଡର ନୁହେଁ, ସେ ଶରଣ ହେଉଛି ଫଲୋ, ଅନୁସରଣ କରିବା, ବୁଦ୍ଧଙ୍କୁ ଅନୁସରଣ କରିବା। ଆମର ବୌଦ୍ଧ ଉପାସନାରେ ବୁଦ୍ଧ ଯେ ସେଇ ଗୌତମ ବୁଦ୍ଧ ଏବଂ ସେ କଥା ନୁହେଁ, ସେଥିରେ ଗୋଟେ ସୂତ୍ର ଅଛି, ବୁଦ୍ଧ ଯେ ଚ ବୁଦ୍ଧା ଅନାଗତା ପଚ୍ଚୁପନ୍ନା ଚ ଯେ ବୁଦ୍ଧା ଅହಂ ବନ୍ଦାମି ସର୍ବଦା। ଯିଏ ପୂର୍ବରୁ ବୁଦ୍ଧ ଥିଲେ, ବର୍ତ୍ତମାନ ଯେଉଁମାନେ ବୁଦ୍ଧ ଅଛନ୍ତି, ଆଗକୁ ଯେଉଁମାନେ ବୁଦ୍ଧ ଆସିବେ, ସେମାନଙ୍କୁ ମଧ୍ୟ ମୁଁ ଅନୁସରଣ କରୁଛି। ସେମିତି ଧର୍ମ ମଧ୍ୟ, ଯେ ଚ ଧର୍ମ ଅତୀତା ଚ ଯେ ଚ ଧର୍ମ ଅନାଗତା ପଚ୍ଚୁପନ୍ନା ଚ ଯେ ଧର୍ମ ଅହಂ ବନ୍ଦାମି ସର୍ବଦା। ଏହାର ଅର୍ଥ ଅତୀତରେ ଯେଉଁ ଧର୍ମ ଥିଲା, ବର୍ତ୍ତମାନ ଯେଉଁ ଧର୍ମ ଚାଲିଛି, ଆଗକୁ ଯେଉଁ ଧର୍ମ ଆସିବ, ତାର ମଧ୍ୟ ଆମେ ଅନୁସରଣ କରୁଛୁ। ସଂଘ ମଧ୍ୟ ସେଇଭଳି, ଯେ ଚ ଧର୍ମ ଅଚିଚା ଚ ଯେ ଚ ଧର୍ମ ଅନାଗତା ପଚ୍ଚୁପନ୍ନା ଯେ ଚ ଯେ ସଂଘା ଅହಂ ବନ୍ଦାମି ସର୍ବଦା। ତେଣୁ ଯେଉଁ ସଂଘ ପୂର୍ବରୁ ଥିଲା, ଯେଉଁ ସଂଘ ବର୍ତ୍ତମାନ ଅଛି, ପୁଣି ଆଗାମୀ ଦିନରେ ଯେଉଁ ସଂଘ ପ୍ରତିଷ୍ଠିତ ହେବ କିମ୍ବା ସଂଘ ପ୍ରତିଷ୍ଠା ଲାଭ କରିବ, ତାର ମଧ୍ୟ ଆମେ ଅନୁସରଣ କରୁଛୁ। ଏହାର ଅର୍ଥ ହେଉଛି ମାନବିକ ମୂଲ୍ୟବୋଧରେ ଗୋଟେ ବ୍ୟକ୍ତିତ୍ୱର ପୂର୍ଣ୍ଣତା, ସାମାଜିକ ପୂର୍ଣ୍ଣତା ଏବଂ ରାଷ୍ଟ୍ରହିତ, ରାଷ୍ଟ୍ର ଗଠନ କରିବାର ଯେଉଁ ସୂତ୍ର, ଏଇ ତିନି ମନ୍ତ୍ରରୁ ହିଁ ଉଦ୍ଭବିତ, ଏଥିରେ ସନ୍ଦେହ ନାହିଁ। ମୁଁ ଆପଣଙ୍କୁ ଏଇ କଥା କହି ରହୁଛି।
ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଭାବରେ ସାର୍ ବର୍ଣ୍ଣନା କରିଛନ୍ତି, ବୁଦ୍ଧମ ଶରଣମ ଗଚ୍ଛାମି ମନ୍ତ୍ରର ସଠିକ ମାନେ ସାର୍ ବୁଝେଇଛନ୍ତି। ତେବେ ଲିଙ୍ଗରାଜ ସାର୍, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ସାର୍, ସାମ୍ପ୍ରଦାୟିକ ପରିସ୍ଥିତିରେ ବୌଦ୍ଧ ଧର୍ମର କ'ଣ ରହିଛି ପ୍ରାସଙ୍ଗିକତା ସାର୍?
ଯାହା କହୁଥିଲେ ସଙ୍ଗମ ଶରଣମ ଗଚ୍ଛାମି, ସଙ୍ଗମ ସଂଘ, ସଂଘ ଆମେ ଯେ କହୁଛେ ବର୍ତ୍ତମାନ ଇଂଲିଶରେ ଆମେ କହିବା association, artist association, journalist association, doctor association. ସଂଘର ଆବଶ୍ୟକତା କେଉଁଠି ରହୁଛି? ଗୋଟେ ସ୍ୱରକୁ ଯେତେବେଳେ ସମ୍ମିଳିତ ସ୍ୱର କରାଯାଏ, ସେଟା ଶକ୍ତିଶାଳୀ ହୁଏ। ତେଣୁ ସଂଘ, ଗୌତମ ବୁଦ୍ଧ ଯେତେବେଳେ ତାଙ୍କର ଉପାସନା ଆରମ୍ଭ କରିଥିଲେ, ଆମେ ତ ବୁଦ୍ଧଙ୍କ ତତ୍ତ୍ୱ, ବୁଦ୍ଧଙ୍କ ବାଣୀ ଗୋଟେ ବିଶାଳ ସମୁଦ୍ର। ତେଣୁ ତା ଭିତରେ ଗୌତମ ବୁଦ୍ଧ ଯେତେବେଳେ ତାଙ୍କର ଜୀବନ, ପରିବାର, ଏତେ ଲୋଭ, ଏତେ ସବୁ କିଛି ପ୍ରାଚୁର୍ଯ୍ୟ ଭରା ଜୀବନ, ରାଜ ଜୀବନ, ରାଜପୁତ୍ର ସବୁ ଛାଡ଼ିକିରି ଆସିକି ଯେତେବେଳେ ସନ୍ନ୍ୟାସିନୀ, ତାଙ୍କ ମାତ୍ର ପାଖରେ 2-3 ଜଣ ବସିଥିଲେ ତାଙ୍କର ଅନୁଗାମୀ ହିସାବରେ। କିନ୍ତୁ ସେ ମାତ୍ର 2-3 ଜଣ ଅନୁଗାମୀରୁ ସାରା ବିଶ୍ୱରେ ତାଙ୍କ ପ୍ରଚାର, ତାଙ୍କ ବାଣୀ ଏତେ ସମୃଦ୍ଧ ହେଲା, ଏତେ ଶକ୍ତିଶାଳୀ ହେଲା। ସେ ସବୁ ଧର୍ମର ଉର୍ଦ୍ଧ୍ୱରେ ଥିଲେ, କୌଣସି ନିର୍ଦ୍ଦିଷ୍ଟ ଧର୍ମ ଭିତ୍ତିକ ସେ ନଥିଲେ। ତାଙ୍କର ଯେଉଁ ସେ ଯେଉଁ ସଙ୍ଗମ କଥା କହିଲେ, ତେଣୁ ସଂଘ ହିଁ ମୁଁ କହିବା କଥା ଯେ ତାଙ୍କର ଯେଉଁ ଆବଶ୍ୟକ, ଆପଣ ଯେଉଁ ପଚାରିଲେ ଯେ ତାଙ୍କର କ'ଣ ଇଏ ଥିଲା, ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ହେଉଛି ଯେ ସାରା ବିଶ୍ୱରେ କେମିତି ସମସ୍ତଙ୍କୁ ଦୁଃଖ ବିନାଶ ହେବ, ଦୁଃଖ ବିନାଶ ହେବ, ଶାନ୍ତି ସ୍ଥାପନ ହେବ। ସେ ଯେଉଁ ଜୀବନର ଯନ୍ତ୍ରଣାକୁ ଯେଉଁ ଭୋଗିଥିଲେ, ଦେଖିଥିଲେ, ସେ ଜୀବନ ଯନ୍ତ୍ରଣାରୁ ଅନୁମାନ କରିଥିଲେ ଯେ ମଣିଷ ଜୀବନ ପ୍ରକୃତ କେତେ ଯନ୍ତ୍ରଣାମୟ, କେତେ ଦୁଃଖମୟ। ତେଣୁ କିଭଳି ମଣିଷ ଶାନ୍ତି ପାଇବ, କିଭଳି ଯନ୍ତ୍ରଣା ମୁକ୍ତ ହେବ, ସେଇ ତାଙ୍କର ଥିଲା ମୂଳ ଉଦ୍ଦେଶ୍ୟ ତାଙ୍କ। ତେଣୁ ତାର ସତ୍ୟ ସେଟା ତାର ବାଟ ମାର୍ଗ କେମିତି ବାହାର କରିବେ, ଯେଉଁଟାକି ଅନେକ ସାଧୁସନ୍ଥ ବାହାରି କରିପାରିନଥିଲେ। କିଏ କେମିତି ଭାବରେ ବୁଝାଉଥିଲେ ଅନୁଗାମୀମାନଙ୍କୁ, କିନ୍ତୁ ସେ ତାର ସେଇଟା ଅନ୍ୱେଷଣ ପାଇଁ ସେ ପଳେଇଥିଲେ ମହୋଦଧି ଗଛ ତଳକୁ ତପସ୍ୟା, ଘୋର ତପସ୍ୟା, ମାନେ ଘୋର ତପସ୍ୟା, ତପସ୍ୟା ତ କୁହାଯିବନି, ଘୋର ତପସ୍ୟା ଯାହା କହୁଥିଲେ ବିଭିନ୍ନ ବନ୍ୟଜନ୍ତୁଙ୍କର ଇଏ ସବୁ କିଛି ଭ୍ରୂକ୍ଷେପ କରି ସେ ଘୋର ତପସ୍ୟା ମଗ୍ନ ହୋଇଥିଲେ ଏବଂ ସେତେବେଳେ ସତ୍ୟର ଆଲୋକିତ ତାଙ୍କୁ ହେଇଥିଲେ, ବୌଦ୍ଧତ୍ୱ ପ୍ରାପ୍ତି ହେଇଥିଲା। ତେଣୁ କହିବା କଥା ହେଉଛି ଯେ ବର୍ତ୍ତମାନ ସମାଜରେ ଯେଉଁଭଳି ଅବସ୍ଥା, ଯେଉଁଭଳି ବ୍ୟବସ୍ଥା ଦେଖାଯାଉଛି, ଅବସ୍ଥା ବ୍ୟବସ୍ଥା ବ୍ୟବସ୍ଥିତ କରିବା ପାଇଁ ବୁଦ୍ଧଙ୍କର ଯେଉଁ ତତ୍ତ୍ୱ, ବୌଦ୍ଧିକ ତତ୍ତ୍ୱ, ଯେଉଁ ବୁଦ୍ଧ ତତ୍ତ୍ୱ, ସେଟା ନିହାତି ଅପରିହାର୍ଯ୍ୟ ମାନବବାଦ ପାଇଁ, ମାନବ ସମାଜ ପାଇଁ ଅପରିହାର୍ଯ୍ୟ। ତାପରେ ମଣିଷ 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 ଭିତରେ କିଭଳି ଯେଉଁ ବର୍ତ୍ତମାନ ଯେଉଁ ଭେଦଭାବ, ଶତ୍ରୁତା ବଢ଼ି ବଢ଼ି ଚାଲିଛି, ହିଂସା, ଦ୍ୱେଷ, ପର ଈର୍ଷା, ଏଇ ଯେଉଁ ଭାବ ସବୁ ନେଗେଟିଭ୍ ଚିନ୍ତାଧାରା ଯେଉଁ ବଢ଼ି ବଢ଼ି ଚାଲିଛି, ତାକୁ କିଭଳି ଭାବେ ଆମେ ସମାଧାନ ତ ବହୁତ ବାଟ ବାହାରୁଛି, ବହୁତ ସାଧୁସନ୍ଥ ବହୁତ ମାର୍ଗ ଦେଖାଉଛନ୍ତି, କିନ୍ତୁ ହଜାର ହଜାର ବର୍ଷ ତଳୁ ବୁଦ୍ଧ ଯେଉଁ ମାର୍ଗ ଦେଖିଥିଲେ, ଆମେ ଯଦି ସେତିକି ଅନୁସରଣ କରିବା, ଯାହା କହୁଥିଲେ ଯେ ବୁଦ୍ଧଂ ଶରଣଂ ଗଚ୍ଛାମି, ବୁଦ୍ଧ ଚାହୁଁନଥିଲେ ମୋର ଶରଣ ବସ, ବୁଦ୍ଧ ଆଗରୁ ଆସିଥିଲେ, ବୁଦ୍ଧ ମଝିରେ ଆସିଛନ୍ତି, ବୁଦ୍ଧ ଆଗକୁ ମଧ୍ୟ ବୁଦ୍ଧ ଆସିବେ। ସେ ଥିଲେ ଗୌତମ ବୁଦ୍ଧ, ଆଉ କେଉଁ ବୁଦ୍ଧ ଆସିପାରନ୍ତି। ଇଏ ଗୋଟେ ଦର୍ଶନ, ବୁଦ୍ଧ ବ୍ୟକ୍ତିତ୍ୱ ନୁହଁ, ଇଏ ଗୋଟେ ଦର୍ଶନ। ଏଇ ଦର୍ଶନକୁ ରୁ ଆମେ କିଭଳି ଆମ ସମାଜର ଗତିପଥକୁ ବଦଳାଇ ପାରିବା, ଆମେ ନିଜକୁ କିଭଳି ଆଲୋକିତ କରିପାରିବା। ବୁଦ୍ଧ ପୂର୍ଣ୍ଣିମା ଯେଉଁ କହନ୍ତି ଗୋଟେ ଆଲୋକିତ କରିବାର ସମୟ, ସେ ନିଜେ ଆଲୋକିତ ହେଇଥିଲେ, ନିଜେ ଆଲୋକ ଅନ୍ଧାରରୁ ଆସି ଆଲୋକ ଭିତରେ ସନ୍ଧାନ ପାଇଥିଲେ। ତେଣୁ ନିଜକୁ ନିଜେ କେମିତି ଆଲୋକିତ କରିବା, ଯେ ନିଜକୁ ନିଜେ ବୁଝିଲା ଭଗବାନ ଶକ୍ତି ଯେଉଁ ଆତ୍ମା, ଆମ ଆତ୍ମାକୁ ଯଦି ଆମେ ବୁଝିପାରିବା, ସେଇଟା ହେଉଛି ବୌଦ୍ଧତ୍ୱ। ଯେ ବୁଦ୍ଧ ନିଜ ଭିତରେ ଥିଲେ ସତ୍ତା, ସତ୍ତା ଯେଉଁ କହୁଛନ୍ତି ସତ୍ତା ଲୋପ ପାଇଯାଉଛି, କଳିକାଳ ଶେଷ ଆସୁଛି, ମାଳିକା ବଚନ, ତେଣୁ ସେସବୁ ଯାହା ସେଇ ଜିନିଷ କହୁଥିଲେ ବୁଦ୍ଧ ବି ଯାହା କହିଥିଲେ। ତେଣୁ ବୁଦ୍ଧ କହିଥିଲେ ନିଜକୁ ନିଜେ ଆତ୍ମସମୀକ୍ଷା କର, ନିଜର ନିଜର ସତ୍ୟ ଭିତରେ ଅଛି, ସେ ସତ୍ୟକୁ ଖୋଜି ବାହାର କର, ପ୍ରକୃତ ବାସ୍ତବତା କ'ଣ, ଜୀବନଟା ଏକ କ'ଣ, ଜୀବନର ଲକ୍ଷ୍ୟ କ'ଣ, ଜୀବନର ଉଦ୍ଦେଶ୍ୟ କ'ଣ। କିଏ ମନ୍ତ୍ରୀ ହେଇଯିବ, କିଏ ଡାକ୍ତର ହେଇଯିବ, କିଏ କୋଟିପତି ହେଇଯିବ, ସେଟା ଜୀବନର ଲକ୍ଷ୍ୟ ନୁହେଁ। ଜୀବନର ସତ୍ୟ କ'ଣ, ସେଇଟା ହିଁ ବୁଦ୍ଧବାଣୀ। ସେଇଟା ପାଇଁ ଆମେ ବର୍ତ୍ତମାନ ଯାହା ସାଧାରଣ ମଣିଷ ଯାହା ଆମେ ଅନୁଭବ କରୁଛେ, ତେଣୁ ସାଧାରଣ ମଣିଷଟିଏ ପାଇଁ ବୁଦ୍ଧ ତତ୍ତ୍ୱ ବହୁତ ଆବଶ୍ୟକତା।
ନିଶ୍ଚିତ ଭାବରେ ସାର୍। ତେବେ ଅଜିତ ସାର୍, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ସାର୍, ବୌଦ୍ଧ ଧର୍ମ ପ୍ରସାରଣରେ ଉତ୍କଳ ସଂସ୍କୃତିର କ'ଣ ଭୂମିକା ଥିଲା, କେତେ ପ୍ରସାରଣ କରିପାରିଛନ୍ତି ବୌଦ୍ଧ ଧର୍ମ?
ଆପଣ ଯଦି ବୌଦ୍ଧ ସଂସ୍କୃତିର ପ୍ରଚାର ପ୍ରସାର ଆଡ଼କୁ ଟିକେ ବିହଙ୍ଗାବଲୋକନ କରିବେ, ତାହେଲେ ଭାବିନେବେ ଯେ ବୌଦ୍ଧ ଉତ୍କଳ ଭୂଖଣ୍ଡ ବା ସେତେବେଳର କଳିଙ୍ଗ ଭୂଖଣ୍ଡ ସତେ ଅବା ସ୍ରଷ୍ଟାଙ୍କ ଇଙ୍ଗିତରେ ସାଇତା ହେଇଥିବା ଗୋଟେ ସ୍ଥଳୀ, ଯେଉଁଠୁ ବୌଦ୍ଧ ତତ୍ତ୍ୱ, ବୁଦ୍ଧ ସତ୍ତା ଏବଂ ବୁଦ୍ଧ ସଂସ୍କୃତି ସାରା ବିଶ୍ୱକୁ ବ୍ୟାପି ଯାଇଥିଲା। ପ୍ରମାଣ ସ୍ୱରୂପ କହିବି ଯେ ବୁଦ୍ଧ ଯେତେବେଳେ ଧ୍ୟାନସ୍ଥ ହେବା ପରେ ଜ୍ଞାନ ଲାଭ କରିଛନ୍ତି, ସିଦ୍ଧିପ୍ରାପ୍ତ ହୋଇଛନ୍ତି, ସେତେବେଳେ କଳିଙ୍ଗର ଦୁଇ ଜଣ ବଣିକ ତପସ୍ୱୀ ଆଉ ଭଲ୍ଲିକ, ସେ ତାଙ୍କୁ ଘି ପିଠା ଦେଇଥିବାର ତଥ୍ୟ ମୁଁ ପ୍ରଥମରୁ ଉପସ୍ଥାପନା କରୁଥିଲି। ସେ ତାଙ୍କୁ ଘି ପିଠା ପ୍ରଦାନ କରିକି ତାଙ୍କ ଶକ୍ତି ସଞ୍ଚାରଣରେ ସହାୟତା କଲେ ଏବଂ ତାଙ୍କର ଶିଷ୍ୟତ୍ୱ ମଧ୍ୟ ଗ୍ରହଣ କଲେ। ଶିଷ୍ୟତ୍ୱ ଗ୍ରହଣ କରିବା ପରେ ତାଙ୍କଠୁ ଆଣିଥିଲେ କେଶ ଆଉ ନଖ ଆଣିକିରି ଆମ ସେତେବେଳର ତଦାନୀନ୍ତନ କଳିଙ୍ଗରେ କେଶସ୍ତୂପ ଆଉ ନଖସ୍ତୂପ ମଧ୍ୟ ନିର୍ମାଣ କରିଥିଲେ। ଇଏ ହେଉଛି ବୌଦ୍ଧ ସତ୍ତାର ଆବିଷ୍କାର କଳିଙ୍ଗ ଭୂଖଣ୍ଡରେ। ତେବେ ପରବର୍ତ୍ତୀ ସମୟକୁ ଆମେ ଯଦି ଆସିବା, ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ବେଳକୁ କଳିଙ୍ଗ ଯୁଦ୍ଧରେ ଅଶୋକ କଳିଙ୍ଗ ବିଜୟ କରିବା ପରେ, ଏଠି ତ କଳିଙ୍ଗ ବିଜୟ କରିବା ପରେ ମଧ୍ୟ ସେ ପରାସ୍ତ ହୋଇଗଲେ। ତେବେ ସେଇ ଯେଉଁ ପରାସ୍ତ ହେବାରେ ଯେଉଁମାନେ ଭୂମିକା ନିଭେଇଥିଲେ, ବିଜୟ ତ ହେଲା ସେନାବାହିନୀ ଉପରେ, ପରାସ୍ତ ହେଲା ଯେଉଁ ମାର୍ମିକ ଉପଲବ୍ଧିରେ, ମାନବୀୟ ଉପଲବ୍ଧିରେ, ସେ ମାନବୀୟ ଉପଲବ୍ଧି ତାଙ୍କୁ ଦେଇଥିବା ବ୍ୟକ୍ତିବିଶେଷମାନେ କଳିଙ୍ଗ ଭୂଖଣ୍ଡର ଅଧିବାସୀ ଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେମାନେ ବୌଦ୍ଧ ଉପାସନାରେ ନିଜକୁ ନିମଗ୍ନ ରଖିନଥିଲେ ବୋଲି ତା କହିବା ମଧ୍ୟ ଅସମୀଚୀନ ହେବ।
ଆପଣ ଦୁଇ ଜଣଙ୍କ ପାଇଁ ଗୋଟିଏ ଶେଷ ପ୍ରଶ୍ନ ରହିବ, ସମଗ୍ର ବିଶ୍ୱରେ ବୌଦ୍ଧ ଧର୍ମର କ'ଣ ରହିଛି ପ୍ରାସଙ୍ଗିକତା?
ନା, ବୌଦ୍ଧ ବାଣୀର ପ୍ରାସଙ୍ଗିକତା ଏହା ରହିଛି, ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ସାରା ବିଶ୍ୱରେ ଭାରତ ପାଇଁ ବିଶେଷ କରି ବୌଦ୍ଧ ବାଣୀର ଯେଉଁ ଶାସନ ଅନୁଶାସନ ରହିଛି ତାର ଏକାନ୍ତ ଅପରିହାର୍ଯ୍ୟ ଜରୁରୀ ରହିପଡ଼ୁଛି। ଆମ ଶାସନ ବ୍ୟବସ୍ଥାରେ ସୁଶାସନ କରିବା, ଦେଶବାସୀଙ୍କ ସୁଶାସନ ଦେବା ଏବଂ ଲୋକଙ୍କର ହିତ, ଜନକଲ୍ୟାଣ, ସାମୂହିକ କଲ୍ୟାଣ, ସାମୂହିକ ବିକାଶ ଦିଗରେ ବୌଦ୍ଧ ବାଣୀର ନିହାତି ଆବଶ୍ୟକତା ରହିଛି।
ମିତ୍ରମୟ ବିଶ୍ୱ ସଂରଚନା ପାଇଁ ଅହିଂସା ଯେ ଏକମାତ୍ର ଆୟୁଧ, ଏ କଥା ହେଉଛି ବିଶ୍ୱ ବୁଦ୍ଧଙ୍କର ବାଣୀ ଏବଂ ତାରି ଦ୍ୱାରା ବିଶ୍ୱକୁ ଗୋଟିଏ କୁଟୁମ୍ବରେ ଏବଂ ଶାନ୍ତିମୟ ବିଶ୍ୱ ସଂରଚନା କରିବା ସମ୍ଭବପର ହେବ, ଏହି କଥାର ପ୍ରାସଙ୍ଗିକତା ମୁଁ ଉପଲବ୍ଧି କରୁଛି।
ନିଶ୍ଚିତ ଭାବରେ ସାର୍। ସାର୍, ଆମ ସହିତ ଆଲୋଚନା କରିବା ପାଇଁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କାହିଁକି ବୌଦ୍ଧ ପୂର୍ଣ୍ଣିମା ପାଳନ କରାଯାଏ, କ'ଣ ରହିଛି ବୌଦ୍ଧ ପୂର୍ଣ୍ଣିମା ପାଳନ କରିବାର ମୂଳ ମନ୍ତ୍ର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନେ ସବୁକିଛି ଜାଣିସାରିଛନ୍ତି। ତେବେ ଆଜି ପାଇଁ ଆମକୁ ସମୟ ସରିଛି, ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।
ନମୋ ବୁଦ୍ଧାୟ।